ନମସ୍କାର, ମୁଁ ସ୍ତୁତି। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପାଣି ଛଣା ମଣ୍ଡା ପିଠାର ରେସିପି ନେଇକି ଆସିଥିଲି। ଏ ପିଠାଟାକୁ ମୁଁ ଘରେ ପ୍ରସ୍ତୁତ କରିଥିଲି। ଦେଖନ୍ତୁ, ପିଠାଟି କେତେ ସଫ୍ଟ ହେଇଛି ଆଉ କେତେ ନରମ ହେଇଥିଲା ପିଠା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଏଇ ପିଠାଟା ଅଧଘଣ୍ଟା ଘଣ୍ଟାଟେ ଭିତରେ ପ୍ରସ୍ତୁତ ହେଇଯାଏ। ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ସର୍ବପ୍ରଥମେ ମୁଁ ପୁର ପ୍ରସ୍ତୁତ କରିନେବି। ଏଥିପାଇଁ ମୁଁ ଗୋଟେ ଫାଳ ନଡ଼ିଆ ନେଇଥିଲି। ମୁଁ ଗ୍ୟାସ୍ ଲଗେଇକି ପ୍ରଥମେ କଡ଼େଇ ଗରମ କରିଦେଇଥିଲି। ତା ଦେହରେ ନଡ଼ିଆ କୋରିକି ରଖିଥିଲି, ନଡ଼ିଆ କୋରା ପକାଇଦେଲି। ତାପରେ ସାଙ୍ଗେ ସାଙ୍ଗେ ମୁଁ ଗୁଡ଼ ପକାଇଦେବି। ଯେତେବେଳେ ପୁର ପ୍ରସ୍ତୁତ କରାଯାଏ, ଚିନି କିମ୍ବା ଗୁଡ଼ ସାଙ୍ଗେ ସାଙ୍ଗେ ହିଁ ପଡ଼େ। ଏଠି ଦେଖନ୍ତୁ, ମୁଁ ଏଠି ଗୁଡ଼ ସ୍ୱାଦ ଅନୁସାରେ ଗୁଡ଼ ପକାଇ ଦେଉଛି। ତାପରେ ଏଥିରେ ଗୁଜୁରାତି ଗୁଣ୍ଡ ଟିକେ ଆଉ ଗୋଲମରିଚ ଗୁଣ୍ଡ ଟିକେ, ଗୁଜୁରାତି ଗୁଣ୍ଡ ଟିକେ ଏମିତି ଏଥିରେ ମୁଁ ପକାଇଦେବି। ଏଠି ଦେଖନ୍ତୁ, ମୁଁ ସବୁ ପକାଉଛି। ନଡ଼ିଆ ଗୁଡ଼ ମିଶିଗଲାଣି। ନଡ଼ିଆ ଗୁଡ଼ ଏଠି ଦେଖନ୍ତୁ, ପୁରା ଭଲ ଭାବେ ମିଶିଯାଇଛି। ଏବେ ଏଥିରେ ମୁଁ ଟିକେ ଗୁଜୁରାତି ଗୁଣ୍ଡ ପକାଇଦେବି। ମୁଁ ଏଥିରେ ଖୁଆ ଦେଇଥିଲି। ଆପଣ ଚାହିଁବେ ଛେନା, ପନିର ଯାହା ବି ଥିବ ଆପଣ ଏଥିରେ ଦେଇପାରିବେ। ଆଉ ଏଥିରେ ମୁଁ କାଜୁ କିସମିସ୍ ବି କାଟିକି ରଖିଥିଲି, ତାକୁ ଟିକେ ଦେଇଦେଲି। ମୁଁ ଏଥିରେ ଖୁଆ ପକାଇଥିଲି। ଆପଣ ଛେନା, ପନିର ଯାହା ବି ଥିବ ଆପଣଙ୍କ ଟେଷ୍ଟ ଅନୁସାରେ ଏଥିରେ ଦେଇପାରିବେ। ଗୋଟେ ଭଲ ଟେଷ୍ଟ ଆସିଥାଏ। ଏଇଠି ମୁଁ ଏ ଖୁଆକୁ ଏମିତି କୋରେଇକି ପକାଇ ଦେଉଛି ଏଥିରେ। ଖୁଆ ପକାଇବା ଦ୍ୱାରା ଏହା ଟେଷ୍ଟ ବି ବହୁତ ବଢ଼ିଆ ଲାଗିଥାଏ। ଯେତିକି ଦରକାର ମୁଁ ସେତିକି ଅଳ୍ପ ପକାଇଥିଲି, ବେଶୀ ପକାଇ ନଥିଲି। ଏମିତି କୋରେଇକି ଏମିତି ପକାଇ ପାରିବେ, ନହେଲେ ଗୁଣ୍ଡ କରିକି ବି ମଧ୍ୟ ପକାଇ ପାରିବେ। ମୁଁ ନଡ଼ିଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିଥିଲି। ଏ ଦେଖନ୍ତୁ, ମୋ ପୁର ଅଲମୋଷ୍ଟ ପ୍ରସ୍ତୁତ ହେଇଗଲାଣି। ଏବେ ଆକୁ ଗୋଟେ ଜାଗାକୁ ମୁଁ କାଢ଼ି ନେବି। ଦେଖନ୍ତୁ, ମୁଁ ଏଠି ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିଥିଲି। ଗୋଟେ ଜାଗାକୁ ଏବେ ମୁଁ କାଢ଼ି ନେବି। ଆକୁ କାଢ଼ିଦେଲି ଜାଗାକୁ। ଏବେ ଆମେ ଯନ୍ତଣୀ ପ୍ରସ୍ତୁତ କରିବୁ। ଏବେ ମୁଁ ଯନ୍ତଣୀ ପ୍ରସ୍ତୁତ କରିବି। ମୁଁ ଏଇ ଗିନାରେ ମାପିକି ହିଁ ସବୁ ନେଇଥିଲି। ମୁଁ ଏଥିରେ 2.5 ଗିନା ପାଣି ନେବି ଗୋଟେ ଗିନା ସୁଜି ପାଇଁ। ଏଠି ଦେଖନ୍ତୁ, ଗୋଟେ ଗିନା ପାଣି ଦେଲି, ଆଉ ଗୋଟେ ଗିନା ପାଣି ଦେବି, ଆଉ ଏଠି ଅଧା ଗିନା ପାଣି ଦେବି। ଗୋଟେ ଗିନା ସୁଜି ପାଇଁ ମୁଁ 2.5 ଗିନା ପାଣି ନେଇଥିଲି। ପାଣି ଫୁଟିଗଲା ପରେ ଏଥିରେ ଟିକେ ଲୁଣ, ଟିକେ ଚିନି ଆଉ ଟିକେ ଘିଅ ପକାଇଦେବି। ଘିଅ ପକାଇବା ଦ୍ୱାରା କ'ଣ ହେବ ନା, ଏଇଟା କଡ଼େଇରେ ଜମା ଲାଗିବନି। ଏଠି ଦେଖନ୍ତୁ, ମୁଁ ସବୁ ପକାଉଛି ଏଠି ଟିକେ ଲୁଣ, ଟିକେ ଚିନି। ଚିନି ପକାଇଲେ ଭଲ ଟେଷ୍ଟ ଲାଗି ଆସିଥାଏ। ଚିନି ଲୁଣ ମିଶିଗଲା ପରେ ଏଥିରେ ମୁଁ ଟିକେ ଘିଅ ପକାଇଦେବି। ଯଦି ସୁଜି ପିଠାର ମାପ ଭଲ ରହେ, ଯନ୍ତଣୀ ନରମ ହେବ, ଆପଣଙ୍କ ପିଠାଟି ମଧ୍ୟ ନରମ ବି ହେବ। ଏବେ ମୁଁ ଏଥିରେ ଟିକେନାକୁ ଘିଅ ଦେଇଦେବି। ଘିଅ ଦେଲା ପରେ ମୁଁ ଧୀରେ ଧୀରେ କରି ଏଥିରେ ସୁଜି ମିଶାଇଦେବି। ଦେଖନ୍ତୁ, ପାଣି ଏବେ ଫୁଟିଗଲାଣି। ଏବେ ଗୋଟେ ମୁଁ ନେବି, ଗୋଟେ ପିଠା ପାତିଆ ନେବି, ଆଉ ଯେଉଁ ସୁଜି ନେଇଥିଲି ତାକୁ ଧୀରେ ଧୀରେ କରି ସୁଜି ପକାଇବି ଆଉ ପିଠା ପାତିଆରେ ଗୋଳେଇ ଚାଲିବି। ପାଣିରେ ଧୀରେ ଧୀରେ ମିଶାଇବି, ନହେଲେ ଗୋଟାଳିଆ ରହିଯିବ। ତେଣୁ ଧୀରେ ଧୀରେ କରି ମୁଁ ଏଥିରେ ମିଶାଇଦେବି। ଦେଖନ୍ତୁ, ମୁଁ କିପରି କରୁଛି। ମୁଁ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ସୁଜି ପକାଇକି ଯନ୍ତଣୀ ପ୍ରସ୍ତୁତ କରିଥିଲି। ଯଦି ଫୁଲରେ ଜାଳ ଦିଆଯିବ, ସୁଜି ସିଝିବନି, ପାଣି ମରିଯିବ, ଜମା ବି ଯନ୍ତଣୀ ଭଲ ହେବନି। ଧୀରେ ଧୀରେ କରି ମୁଁ ଏଇଠି ଦେଖନ୍ତୁ ଫୁଟିବାକୁ ଦେଲି। ଧୀରେ ଧୀରେ କରି ଆକୁ ଭଲ ଭାବେ ମାନେ ଏମିତି ଗୋଳେଇ ଗୋଳେଇକା ହିଁ ଜନ୍ତା ଯାଏ। ମୁଁ ଆକୁ ଏମିତି ହିଁ ଜନ୍ତି ଦେଲି। ସୁଜି ଜନ୍ତିବାକୁ 5ରୁ 7 ମିନିଟ୍ ଲାଗିଥିଲା। ଏଠି ଦେଖନ୍ତୁ, ମୋ ଯନ୍ତଣୀଟି ଧୀରେ ଧୀରେ ପ୍ରସ୍ତୁତ ହେଇଗଲାଣି। ତେଲ କିମ୍ବା ଘିଅ ଦେବା ଦ୍ୱାରା କ'ଣ ହୁଏ ନା, କଡ଼େଇରେ ଆଉ ଯନ୍ତଣୀ ଆପଣଙ୍କର ଲାଗିବନି। ତେଣୁ ଏ କଡ଼େଇରେ ଦେଖନ୍ତୁ, ଏଠି ଜମା ଯନ୍ତଣୀ ଲାଗୁନି। ଯେମିତି ଆମେ ସୁଜି କାକରା ପାଇଁ ଯନ୍ତଣୀ ପ୍ରସ୍ତୁତ କରୁ, ସେଇଭଳିଆ ହିଁ ସୁଜି ମଣ୍ଡା ପାଇଁ ଯନ୍ତଣୀଟି ପ୍ରସ୍ତୁତ କରାଯାଏ। ଏଇଠି ମୋ ଯନ୍ତଣୀ ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ଆକୁ ଗୋଟେ ଜାଗାକୁ କାଢ଼ି ନେବି। ଏବେ ମୋ ଯନ୍ତଣୀ ଭଲ ଭାବେ ପ୍ରସ୍ତୁତ ହେଇଗଲାଣି। ଆକୁ ଗୋଟେ ଥାଳିକୁ କାଢ଼ିଦେବି। ଥାଳିରେ ଆଗରୁ ମୁଁ ତେଲ ଲଗେଇକି ରଖିଥିଲି। ତେଲ କିମ୍ବା ଘିଅ ଲଗେଇକି ରଖିଲେ ଏଇଟା ଯନ୍ତଣୀ କେଉଁଠି ଲାଗିବନି, ସେଇଥିପାଇଁ ତେଲ କିମ୍ବା ଘିଅ ଲଗାଇକି ରଖାହୁଏ।
ଏବେ ମୁଁ ପାଣି ହାତ ହେଇକି ଅଳ୍ପ ଉଷୁମ, ଟିକେ ନାକୁ ଥଣ୍ଡା ହେଇଗଲା ପରେ ଯନ୍ତଣୀଟା, ପୁରା ଥଣ୍ଡା କରିବାର ନାହିଁ, ଟିକେ ନାକୁ ଥଣ୍ଡା ହେଇଗଲେ ଯନ୍ତଣୀକୁ ଭଲ ଭାବେ ଚକଟିକି ଗୋଟେ ଚକଟା ପ୍ରସ୍ତୁତ କରିନେବି। ଦେଖନ୍ତୁ, ଏଠୁ ପାଣି ହାତ ହେଇକି, ତେଲ ଜମା ମାରିବେନି, ପାଣି ହାତ ହେଇକି ମୁଁ ଧୀରେ ଧୀରେ ଆକୁ ଚକଟିକି ଗୋଟେ ଚକଟା ପ୍ରସ୍ତୁତ କରିବି। ଦେଖନ୍ତୁ, ଏମିତି ଗୋଟିଏ ଜାଗାରେ ହେଇକି ଗୋଟେ ଚକଟାକୁ ମୁଁ ପ୍ରସ୍ତୁତ କରିଦେଲି। ଏବେ ମୁଁ ପିଠା ଗଢ଼ିବି। ପାଣି ହାତ ହେଇକି ସେମିତି ଟିକେ ଟିକେ ପାଣି ହାତ ହେଇକି ଯେତିକି ଅଳ୍ପ ଯେତିକି ଯନ୍ତଣୀ ଦରକାର ସେତିକି ନେଇକି ଆକୁ ବି ଭଲରେ ଆଉ ଟିକେ ଚକଡ଼ିକି ଗୋଟେ ଯେଉଁ ଆକାର ଦେବାକୁ ଚାହିଁବେ ସେଇ ଆକାର ଦେଇପାରିବେ। ମୁଁ ଏଠି ଗୋଲ ଗୋଲ କରି କରିଥିଲି, ତେଣୁ ଏମିତି ପାଣି ହାତ ହେଇକି ଏମିତି ଗୋଲ ଗୋଲ ଯେମିତି ସୁଜି କାକରା ମଣ୍ଡା ହୁଏ ସେମିତି ହିଁ କରୁଛି। ହେଇଗଲା। ଏଥିରେ ମୁଁ ପୁର ଏବେ ଦେଇଦେବି। ପୁର ଦେଇକି ଏଟାକୁ ବନ୍ଦ କରିଦେବି। ତା ମୁହଁଟା ଯେଉଁ ଏମିତି ହାତରେ କରିଥିଲି ଗୋଲ ଗୋଲ କରି, ତା ମୁହଁଟାକୁ ଏବେ ମୁଁ ବନ୍ଦ କରିଦେବି। ଦେଖନ୍ତୁ, ହେଇଗଲା। ଯେମିତି ସୁଜି କାକରା ହୁଏ ସେମିତି, କିନ୍ତୁ ସୁଜି କାକରାଟାକୁ ତେଲରେ ଛଣାଯାଏ। ଏଇଟା ମଣ୍ଡା ପିଠା, ଏଇଟା ପାଣିରେ ଛଣା ହେବ ଏଇଟା। ଦେଖନ୍ତୁ, ଏଇଠି ଆଉ ଗୋଟେ ବି ମୁଁ ପିଠା ପ୍ରସ୍ତୁତ କରିକି ଦେଖାଉଛି। ଦେଖନ୍ତୁ, ମୁଁ ଏଇଠି ଆଉ ଗୋଟେ ମଧ୍ୟ ପ୍ରସ୍ତୁତ କରିକି ଦେଖାଉଛି। ଏବେ ଆମେ ପାଣିରେ ଆକୁ ଛାଣିବା। ଏମିତି ଖୋଲା କଡ଼େଇ କିମ୍ବା ଏମିତି ଛାଞ୍ଚ, ଇଡ଼ଲି ଛାଞ୍ଚର ଏଇଟା ତଳଟା ଏମିତି ବଡ଼ ଜାଗା ହିଁ ନେବେ ପିଠା ଛାଣିବା ପାଇଁ। ସର୍ବପ୍ରଥମେ ମୁଁ ପାଣି ବସାଇ ଦେଇଥିଲି, ପାଣିକୁ ଫୁଟିବାକୁ ଦେଲି। ପାଣି ଫୁଲ୍ ଫ୍ଲେମ୍ରେ ଯେମିତି ପାଣି ମାନେ ପୁରା ଜୋରରେ ଫୁଟିଲା, ତାପରେ ମୁଁ ସବୁ ପିଠା ଏଥିରେ ଛାଡ଼ିବି। କେମିତି ଜାଣିବେ ଏଇଟା ହେଇଛି? ଏଇଟା ଏମିତି ପିଠା ଏମିତି ପକାଇଦେବେ, ଏଇଟା ତଳକୁ ପ୍ରଥମେ ଯିବ, ତଳକୁ ଯିବ। ଦେଖନ୍ତୁ, ଏଇଟା ପୁରା ପିଠା ମୁଁ 5ଟା ପକାଇଛି, ସବୁ ତଳକୁ ଯିବ। ପିଠା ହେଇଗଲେ ସେଇଟା ଉପରେ ଭାସିବ। ଏଇଟା କୁହନ୍ତି ପାଣି ଛଣା ମଣ୍ଡା। ଆକୁ ଏଇ ଯେଉଁ ଯନ୍ତଣୀଟାକୁ ଆପଣ ଚାଉଳରେ କରିପାରିବେ, ସୁଜିରେ କରିପାରିବେ। ଏଇଠି ଦେଖନ୍ତୁ, ପିଠା ଯେତେବେଳେ ହେଇ ଆସିଲା, ସେ ହାଲକା ହେଇକି ଏମିତି ଉପରେ ଭାସିଲା। ଏବେ ପିଠା ହେଇସାରିଲାଣି। ଏବେ ମୁଁ ଆକୁ ଗୋଟେ ଥାଳିକୁ କାଢ଼ିଦେବି। ଏମିତି ଧୀରେ ଧୀରେ ସବୁ ଭାସୁଛି। ଦେଖନ୍ତୁ, ମୁଁ ପ୍ରଥମେ ଯେଉଁ ଛାଡ଼ିଥିଲି ତଳକୁ ଗଲା, ତାପରେ ଧୀରେ ଧୀରେ 5ରୁ 7 ମିନିଟ୍ ଲାଗିଲା ଫୁଟି, ମାନେ ଏଇଟା ହେବା ପାଇଁ। ଏଇଟା ହେଇଗଲା, ଏମିତି ଉପରେ ଭାସିବ। ଏବେ ମୁଁ ଆକୁ ଥାଳିକୁ ଗୋଟେ ଗୋଟେ କରି କାଢ଼ିଦେବି। ଦେଖନ୍ତୁ, ମୁଁ ଏମିତି ଥାଳିକୁ କାଢ଼ିଦେଉଛି। ସୁଜି ମଣ୍ଡା ପିଠା ନା ବହୁତ ନରମ ହେଇଥାଏ, ଆକୁ ଯେମିତି ପାଟିରେ ପକଉ ପକଉ ପୁରା ମିଳେଇଯିବ। ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ କୁହନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।